ମାଡ଼ ଖାଇଲା ଫସଲ। ନିଜ କଲେଜରୁ କଳାକନା ବୁଲାଇଲେ ମୁଖ୍ୟ ଟ୍ରଷ୍ଟି। ପିଲାଙ୍କ ଆଡମିସନ ଟଙ୍କାକୁ କଲେ ଆତ୍ମସାତ। ଧରାପଡ଼ିଲା କଳାକାରଙ୍କ କଳାକାରନାମା। ନିଜ କଲେଜର ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇ ତାଙ୍କୁ ନକଲି ରସିଦ ଦେଲେ କଲେଜର ଟ୍ରଷ୍ଟି ବୋର୍ଡ ଅଧ୍ୟକ୍ଷ। ଗୁରୁ ହୋଇ ପିଲାଙ୍କୁ ଶିଖାଇଲେ ଅନୀତି ଓ ଅନ୍ୟାୟର ପାଠ, ଆଉ ଶିକ୍ଷା ବ୍ୟବସ୍ଥା ସହ କଲେ ଧୋକାବାଜି। ଡେରାବିଶ ଗୁହାଳ ସିଂ ସ୍ଥିତ ଶ୍ରୀ ବଳଦେବ ଜୀଉ ନର୍ସିଂ କଲେଜର ଟ୍ରଷ୍ଟି ବୋର୍ଡ ଅଧ୍ୟକ୍ଷ କମିଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କଳାକାର ରାଉତ ପିଲାଙ୍କଠାରୁ ଠକିନେଲେ ଆଡ଼ମିସନ ଫି। ବଳଦେବ ନର୍ସିଂ କଲେଜର ତିନି ଟ୍ରଷ୍ଟି ମେମ୍ବରଙ୍କ ଭିତରୁ କଳାକାର ରାଉତ ଅନ୍ୟତମ। କଳାକାର ରାଉତ ନିଜକୁ କଲେଜର ଚେୟାରମ୍ୟାନ ବୋଲି ପରିଚୟ ଦେଇ କଲେଜର କିଛି ଛାତ୍ରଛାତ୍ରୀଙ୍କଠାରୁ 1,15,000 ଟଙ୍କା ଲେଖାଏଁ ଆଡମିସନ ଫି ଆଣିଥିଲେ। ଏହିଭଳି ଭାବରେ ରାଉତ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ। କିନ୍ତୁ ସେହି ଟଙ୍କାକୁ ସେ କଲେଜକୁ ନ ଦେଇ କିମ୍ବା କଲେଜ ଆକାଉଣ୍ଟରେ ନ ରଖି ନିଜେ ଆତ୍ମସାତ କରିଥିଲେ। ନିଜ କଲେଜ ପିଲାଙ୍କୁ ନିଜେ ଠକିଥିଲେ କଳାକାର ରାଉତ।
ସାର୍, ଏ କଥାରେ କଲେଜର କିଛି ନାହିଁ। କଲେଜରେ ମାନେ କଲେଜ ଯେମିତି କ୍ଲାସ୍ ହେଇକା ହେଉଛି, ମାନେ କଲେଜ ସେମାନେ ତାଙ୍କର ମାଲିକାନା ସ୍ୱତ୍ୱକୁ ନେଇକିନା ଟ୍ରଷ୍ଟିଙ୍କ ଭିତରେ ତାଙ୍କର ଚାଲିଛି କଳହ। ସେଥିପାଇଁ କଳାକାର ଯିଏ, ସିଏ ପିଲାଙ୍କ ପାଖରୁ ପଇସା ଆତ୍ମସାତ କରିଛନ୍ତି। ଯେଉଁଟା ଚୋରିଟା ଧରା ପଡ଼ିଲା ପରେ ସେ ନିଜକୁ ସୁରକ୍ଷିତ ରଖିବା ପାଇଁକି କଲେଜକୁ ବଦନାମ କରୁଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କର ଟ୍ରଷ୍ଟିଙ୍କ ଭିତରେ ଯାହା ହଉ, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ କଲେଜ ବଦନାମୀ ନ ହଉ କି ପିଲାଙ୍କର ଫ୍ୟୁଚର ରକ୍ଷା ହଉ, ଫ୍ୟୁଚର ଯେମିତି ପିଲାଙ୍କର ନଷ୍ଟ ନ ହଉ।
ଅନ୍ୟପଟେ ଛାତ୍ରଛାତ୍ରୀ ଟଙ୍କା ଦେବା ପରେ ରସିଦ ପାଇନଥିବାରୁ ସେମାନଙ୍କ ମନରେ ସନ୍ଦେହ ଉପୁଜିଥିଲା। ତେଣୁ ସେମାନେ କଲେଜ ଅଧ୍ୟକ୍ଷା ମମତା ମଞ୍ଜରୀ ନାୟକଙ୍କ ପାଖରେ ଅଭିଯୋଗ କରିଥିଲେ। ଧରାପଡ଼ିବା ଭୟରେ କଳାକାର କଲେଜର ରସିଦ ଖାତାରୁ କିଛି ରସିଦ ପୃଷ୍ଠା ଚୋରି କରି ନିୟମ ବହିର୍ଭୂତ ଭାବେ ଭୁଲ ତାରିଖ ଓ ନିଜ ଦସ୍ତଖତ କରି ଆଉ କିଛି ପିଲାଙ୍କୁ ନକଲି ରସିଦ ଦେଇ ଠକିଥିଲେ। କଲେଜ ରସିଦ ଖାତାରୁ ରସିଦ ଚୋରି ହୋଇଥିବାରୁ କଲେଜ ଷ୍ଟାଫ୍ ଓ କର୍ମଚାରୀଙ୍କ ପକ୍ଷରୁ ଅଧ୍ୟକ୍ଷାଙ୍କୁ ମଧ୍ୟ ଲିଖିତ ଅଭିଯୋଗ ହୋଇଥିଲା। ଏସବୁ ପରେ କଲେଜରେ ଏକ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରାଯାଇ ଛାତ୍ରଛାତ୍ରୀ ଓ କଲେଜର ଅନ୍ୟାନ୍ୟ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ପରେ କଳାକାର ହିଁ ରସିଦ ଚୋରି କରି ପିଲାଙ୍କଠାରୁ ଆଡମିସନ ଟଙ୍କା ଆଦାୟ କରିଥିବା ପ୍ରମାଣ ମିଳିଥିଲା।
କାହାକୁ ଦେଇଛ? ହୁଁ? କ'ଣ ତାଙ୍କ ଲେଖା?
ମାନେ କଳାକାର ସାର୍।
କଳାକାର ସାର୍, କଳାକାର ରାଉତ ସାର୍ଙ୍କୁ ଦେଇଥିଲ କେତେ? 45,000। ରସିଦ ନେଇଛ? ନାଇଁ ନା, ରସିଦ ପାଇନା।
କେବେ ଦେଲେଣି ମା?
ମୁଁ ମାନେ କ୍ୟାସ୍ ଦେଇଛି 25,000, ଆଉ ଫୋନ୍ପେ 10,000 ଥରେ କରିଥିଲି, ଆଉ 10,000 ଏଥିରେ କରିଛି। 15 ତା ପୂର୍ବରୁ।
ବର୍ଷେ ପରେ ରସିଦ ପାଇଲ?
ବର୍ଷେ ହେଇନି, ହବ।
ପାଖାପାଖି ଆଉ ପଇସା ଧର ବର୍ଷ ପରେ ରସିଦ ପାଇଲ। ସେ ଯୋଉ ରସିଦଟା ଟିକେ ଦେଲ ଆମକୁ।
ଆଣିଦିଅ ସେଇ ରସିଦଟା।
ବାବା।
ଏନେଇ କଲେଜ ଅଧ୍ୟକ୍ଷା ମମତା ମଞ୍ଜରୀ ନାୟକ ଠକ କଳାକାରଙ୍କ ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ କଳାକାର ଆଡମିସନ ଫି ନେଇଥିବା ଦର୍ଶାଇ ତାଙ୍କ ନାମରେ କଲେଜ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ କଳାକାର ମଧ୍ୟ କଲେଜର ଆଉ ଜଣେ ଟ୍ରଷ୍ଟି ମେମ୍ବର ନିମାଇ ଦାସଙ୍କ ନାମରେ ପାଲଟା ଅଭିଯୋଗ କରିଥିଲେ। ଘଟଣା ବିଷୟରେ ଅବଗତ ହେବା ପରେ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଘଟଣାର ନିରପେକ୍ଷ ତଦନ୍ତ କରୁଛନ୍ତି। ହେଲେ କଲେଜ ତଦନ୍ତ କମିଟିର ତଦନ୍ତ ସମୟରେ କିଭଳି କଳାକାର ପିଲାଙ୍କଠାରୁ ଟଙ୍କା ଠକି ନେଇଥିଲେ, ସେ ନେଇ ଛାତ୍ରଛାତ୍ରୀମାନେ ପ୍ରମାଣ ଦେଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।